ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଗୁଳିକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ବେହେରା ଗିରଫ। ବ୍ୟବସାୟିକ ଶତ୍ରୁତାରୁ କରିଥିଲା ହତ୍ୟା। ସେପଟେ କେନ୍ଦୁଝରରେ ମାକୁ ହାଣିଲା ମଦୁଆ ପୁଅ। ଆଜିଠୁ ଗାଁ ଗାଁରେ କୋଭିଡ ଲକ୍ଷଣ ଖୋଜିବେ ସରକାର। ଘର ଘର ବୁଲି ସ୍ୱାବ ସଂଗ୍ରହ କରିବେ ଆଶାକର୍ମୀ ଓ ଏଏନ୍ଏମ୍ ଦିଦି। ଜୁଲାଇ 31 ଯାଏଁ ଚାଲିବ ଅଭିଯାନ। ରିପୋର୍ଟ ଅନୁସାରେ ହେବ ପରୀକ୍ଷା। ପୁଣି ସେନାକୁ ସଫଳତା। ଜମ୍ମୁ କାଶ୍ମୀର ସୋଫିଆନା ତୁର୍କୱାଗମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ସର୍ଚ୍ଚ ଅପରେସନ ଜାରି। ବିଧି ଓ ପରମ୍ପରା ସହ କରୋନା ଗାଇଡଲାଇନ ଭିତରେ ଘୋଷଯାତ୍ରା ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ସେବାୟତଙ୍କ ମତ କଟକଣାରେ ଆୟୋଜନ। ତେଣେ 18 ସୁଦ୍ଧା ରଥକାମ ସାରିବା ଉପରେ ମହାରଣାଙ୍କ ଜୋର। ଏବଂ ଆଜି ଶେଷ ରଜ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମଉଜ। ପିଠାପଣାରେ ମହକୁଛି ଗାଁଠୁ ସହର। ସାମାଜିକ ଦୂରତ୍ୱ ମାନି ଘରେ ପାଳୁଛନ୍ତି ରଜ। ଦେଖିବା ସମ୍ପୂର୍ଣ୍ଣ ଖବର। ପହିଲି ରଜରେ ଗୁଳିକାଣ୍ଡ ଘଟିଥିବା ସମ୍ପୃକ୍ତ ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ସଞ୍ଜୟ ବେହେରା ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଖୋର୍ଦ୍ଧା ଜିଲ୍ଲାରେ ଦଧିମାଛ ଗାଡ଼ିଆ ଗ୍ରାମର ପହିଲି ରଜ ଦିନ ଲାଲା ପ୍ରଧାନ ନାମକ ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା। ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ସଞ୍ଜୟ ବେହେରାକୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ତେବେ ବ୍ୟବସାୟିକ ଶତ୍ରୁତାରୁ କେନ୍ଦ୍ର କରି ଗତ ରବିବାର ଦିନ ଦୁଇ ଜଣ ଯୁବକ ମୋଟରସାଇକେଲରେ ଆସି ଲାଲା ଉପରକୁ 5 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଲାଲାର ପେଟରେ ଗୋଟିଏ ଗୁଳି ଓ ମୁଣ୍ଡରେ ଦୁଇଟି ଗୁଳି ବାଜିଥିଲା। ଫଳରେ ଲାଲାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେପଟେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ବେହେରା ଗିରଫ ଏବଂ ଯାହା କୁହାଯାଉଛି ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ଖୋର୍ଦ୍ଧା ଜିଲ୍ଲାର ଦଧିମାଛ ଗାଡ଼ିଆରେ ପହିଲି ରଜ ଦିନ ଲାଲା ପ୍ରଧାନ ନାମକ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନାରାୟଣ ମହାନ୍ତି ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ନାରାୟଣ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଗୁଳିକାଣ୍ଡ ଘଟିଥିଲା ପହିଲି ରଜରେ ଏବଂ ଜଣଙ୍କୁ ହତ୍ୟା କରାଯାଇଥିଲା ଗୁଳି କରିକି, ଜଣେ ଗିରଫ ହୋଇସାରିଲାଣି, ଆଉ ଜଣେ କେବେ ଗିରଫ ହେବ ସେ ନେଇ ପୋଲିସ କିଛି ସୂଚନା ଦେଇଛି କି? ନାରାୟଣ, ଜାଣିବା ପାଇଁ ଚାହିଁବୁ, ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ହତ୍ୟାକାଣ୍ଡ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। କଣ ରହୁଛି ପୋଲିସର ଆଗାମୀ ତଦନ୍ତ କିଭଳି ଚାଲିବ ଏବଂ ଯୋଉ ଅନ୍ୟ ଜଣେ ଅଭିଯୁକ୍ତ ଅଛନ୍ତି ତାକୁ କେବେ ଗିରଫ କରାଯିବ, ସେ ନେଇ ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବେ ସୁପ୍ରିୟା, ଗତ 14 ତାରିଖ ରବିବାର ଦିନ ପହିଲି ରଜରେ ଯୋଉ ଗୁଳିକାଣ୍ଡ ହେଇଥିଲା ଦଧିମାଛ ଗାଡ଼ିଆ ଠାରେ, ସେଇ ଗୁଳିକାଣ୍ଡରେ ଅଭିଯୋଗ ତାଙ୍କର ସମ୍ପର୍କୀୟଙ୍କ କଥା ଅନୁଯାୟୀ ସଞ୍ଜୟ ନାମକ ଜଣକ ବ୍ୟକ୍ତିଙ୍କ ସାଙ୍ଗରେ ବଚସା ଚାଲିଥିବା ସମୟରେ ସଞ୍ଜୟ ଦୁଇ ଜଣଙ୍କୁ ସେ ଫୋନରେ ଡାକିଥିଲେ। ଅଚାନକ ଦୁଇ ଜଣ ଆସି ଦୁଇଟି ରିଭଲଭରରୁ ଆଖି ପିଛୁଳାକେ ଫାୟାରିଂ କରିଥିବା ସିଏ ତାଙ୍କର ପ୍ରକାଶ କରିଥିଲେ। ତାଙ୍କର ସେଇ ବୟାନକୁ ନେଇ ପୋଲିସ କାଲି ସଞ୍ଜୟକୁ ଗିରଫ କରିଛନ୍ତି। ଆଉ ପୋଲିସର ତିନୋଟି ଟିମ୍ ସ୍ୱତନ୍ତ୍ର ଗଠନ ହୋଇଛି। ତିନୋଟି ଗଠନ, ଗୋଟେ ସ୍ପେଶାଲ ଟିମ୍ ସ୍କ୍ୱାଡର ହେଇଛି, ଗୋଟେ ଏସପିଙ୍କ ନେତୃତ୍ୱରେ ହେଇଛି, ଗୋଟେ ଆଇଆଇସିଙ୍କ ନେତୃତ୍ୱରେ ହେଇଛି। ତିନି ଜଣଙ୍କର ମାନେ ମିଳିତ ଚଢାଉ ଭାବରେ ସଞ୍ଜୟକୁ କାଲି ଗିରଫ କରାଯାଇଛି। ଆଉ କିଛି ଲୋକଙ୍କୁ ଅଟକ ରଖିଥିବା ପ୍ରମାଣ ମିଳିଛି ସୁପ୍ରିୟା।
ଭାବରେ କିନ୍ତୁ ହତ୍ୟାକାଣ୍ଡର କାରଣ ପ୍ରକୃତରେ କଣ କହୁଛି ଅଭିଯୁକ୍ତ? ବ୍ୟବସାୟିକ ଶତ୍ରୁତା ନା ଆଉ କିଛି ରହିଛି?
ପ୍ରେମା କ୍ରସର ବୋଲି ଏକ କ୍ରସରରେ କିଛି ପକଉଥିଲେ, ବଲ୍ ପକଉଥିଲେ ତାଙ୍କର ଇଏରୁ, ତାଙ୍କର ପଇସା ପାଇଁ ସେ ତାଙ୍କର ବଚସା ହୋଇଥିଲା।
ଯାହା ତାଙ୍କର ସମ୍ପର୍କୀୟ ମାନଙ୍କ ଠାରୁ ସୂଚନା ମିଳିଛି।
ଧନ୍ୟବାଦ ନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ମଦ ନିଶାରେ ମାକୁ ହାଣିଲା ପୁଅ। କେନ୍ଦୁଝର ସଦର ଥାନା ରାଇସୁଆଁ ମୁଣ୍ଡା ସାହିରେ ଘଟିଛି ଅଭାବନୀୟ ଘଟଣା। ମଦ ନିଶାରେ ମାକୁ ହାଣି ପକାଇଛି ପୁଅ। ସୋମବାର ସନ୍ଧ୍ୟାରେ ରଜ ପାଇଁ ଉକ୍ତ ମୁଣ୍ଡା ସାହିର ବୁଧୁ ବେଣ୍ଟକାର ତାଙ୍କ ମା ରଜନୀକୁ ମଦ ପାଇଁ ପଇସା ମାଗିଥିଲେ। କିନ୍ତୁ ରଜନୀ ପଇସା ନ ଦେବାରୁ ତାକୁ ପୁଅ ବୁଧୁ ଏକ ଟାଙ୍ଗିଆରେ ମୁଣ୍ଡକୁ ହାଣିଥିଲା। ଫଳରେ ରଜନୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ରଜନୀକୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଖବର ପାଇ ସହର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଅ ଏପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଜିଲ୍ଲାର ଭୋଗଡ଼ା ଓ ଦିନିଆରୀ ଅଞ୍ଚଳରେ ଡକାୟତି କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ମେ 24 ତାରିଖରେ ଏହି ଅଞ୍ଚଳର ପୂର୍ବତନ ସରପଞ୍ଚଙ୍କ ଘରୁ ଡକାୟତି ଓ ବୋମା ବିସ୍ଫୋରଣ କରିଥିଲେ। ଏହାକୁ ଆଧାର କରି ଖୋର୍ଦ୍ଧା ଏସ୍ପିଙ୍କ ତିନି ଗୋଟି ଟିମ୍ର ଗଠନ କରି ଡକାୟତମାନଙ୍କୁ ଠାବ କରିଛି। ଅଭିଯୁକ୍ତଙ୍କ ନିକଟରୁ ମାରଣାସ୍ତ୍ର, ସୁନା, ନଗଦ ଟଙ୍କା, ବାଇକ୍ ଆଦି ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳର ଗଦାଧର ନାୟକ ଓ ରତ୍ନାକର ସାହୁ। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପାଳିରେ ଆଜି ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଥିବା ବେଳେ ଆସନ୍ତାକାଲି ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ଆଲୋଚନାରେ ଅନଲକ୍ 1.0 ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ମେ 11ରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନାରେ ଲକଡାଉନ ସମ୍ପର୍କରେ ମତ ମାଗିଥିଲେ। ମିଟିଂ ସରିବା ପରେ ମେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଥିଲେ କେନ୍ଦ୍ର ସରକାର। ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ରହିଛି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିବେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ତେବେ ଦେଶରେ କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଏହି ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। କ'ଣ ରହିବ ଆଲୋଚନାର ପ୍ରସଙ୍ଗ, ତାକୁ ନେଇକି ଗୋଟେ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ରହିପାରେ ଏଥରର ଆଲୋଚନାର ପ୍ରସଙ୍ଗ?
ନରେନ୍ଦ୍ର ମୋଦି ଯୋଉ ଆଲୋଚନା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସହିତ, ଗୋଟେ କଥା ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଆଗକୁ ଯୋଉ ନିଷ୍ପତ୍ତି ନିଆଯିବ, କୋଭିଡ-19 ସିଚୁଏସନକୁ ଫାଇଟ୍ କରିବା ପାଇଁ ଏଥିରେ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କର ଷ୍ଟେକ୍ ରହିବ। ଅର୍ଥାତ୍ ସେମାନେ କଣ ଭାବୁଛନ୍ତି, କିଭଳି ଭାବରେ ଏଇ ଯୋଉ ସିଚୁଏସନକୁ, ଏଇ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିହେବ ଏବଂ ସେ ସମୟ ସେ ସମ୍ପର୍କରେ ସେମାନଙ୍କର ମାଇଣ୍ଡରେ କଣ ଅଛି, ମୁଖ୍ୟତଃ ସେଇଟା ସେ ଜାଣିବାକୁ ଚାହୁଁଛନ୍ତି। ଏବଂ ଯୋଉ ଆଗାମୀ ଦିନରେ ଯୋଉ ଷ୍ଟ୍ରାଟେଜିଟା ତିଆରି ହେବ, ଯୋଉ ରଣନୀତି ତିଆରି ହେବ, ସେ ରଣନୀତିର ରୂପରେଖ କଣ ହବ, ଏ ମୁଖ୍ୟମନ୍ତ୍ରୀ ମାନଙ୍କର ପରାମର୍ଶ ଅନୁଯାୟୀ ହିଁ ହେବ ବୋଲି ଏକ ପ୍ରକାର ସେ ସଂକେତ ଦେଇଛନ୍ତି। ଏବଂ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଆଉ ଲକଡାଉନକୁ ଆପଣଙ୍କର ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିହବ ନାହିଁ। ଛୋଟ ଛୋଟ ଏରିଆରେ କଣ୍ଟେନମେଣ୍ଟ କରିକିରି ଏଇ ରୋଗକୁ କିଭଳି କଣ୍ଟେନ କରିହବ, ଅର୍ଥାତ୍ ଅଟକେଇ ହେବ, ସେ ନେଇକରି ସେ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ନିଷ୍କର୍ଷ ବାହାରିବ ଆଲୋଚନାକୁ, ତାକୁ ନେଇକରି ଗୋଟେ ନୂଆ ଗାଇଡଲାଇନ ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ଏବଂ କିଛି ଆଜି ଏବଂ କାଲି ଡିସ୍କସନ ସରିଲା ପରେ ସେ ନୂଆ ଗାଇଡଲାଇନକୁ ପୁଣି ଜନସାଧାରଣଙ୍କ ଆଗରେ ସେ ଉପସ୍ଥାପନ କରିବେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି ଯେତେବେଳେ ଅନଲକ୍ 1 କରାଗଲା ଏବଂ ଦେଶରେ ଯେଉଁ କରୋନା ଗାଇଡଲାଇନ ଥିଲା ଏବଂ ଯାହା ଲକଡାଉନ ଗାଇଡଲାଇନ ଥିଲା, ତାକୁ କିଛିଟା କ୍ଷେତ୍ରରେ କୋହଳ କରାଯାଇଥିଲା, ଆଗାମୀ ଦିନରେ ଯଦି ଅନଲକ୍ କରାଯାଉଛି ବା ଅନଲକ୍ 2 କରାଯାଉଛି, ତାହେଲେ କିଛି କୋହଳ, ଆହୁରି କୋହଳକୁ ଅଧିକ ଗୁରୁତ୍ୱ ଦିଆଯିବ କି? ଅଧିକ ସଂଖ୍ୟାରେ ଯାହା କିଛିଟା କ୍ଷେତ୍ରରେ କୋହଳ କରାଯାଇଥିଲା, ଏ କୋହଳକୁ ଆଉ ଟିକେ ଅଧିକ ଗୁରୁତ୍ୱ ଦେବେ କି ପ୍ରଧାନମନ୍ତ୍ରୀ?
କହିଛନ୍ତି ଆପଣ। ଦେଖନ୍ତୁ, ଆପଣ ଦେଖିବା ଯେ ଲକଡାଉନ 1 ପରେ ଲକଡାଉନ 2, 3 ଇତ୍ୟାଦି ବେଳେ ଆପଣ ଦେଖିବେ ଯେ କିଛି କିଛି କ୍ଷେତ୍ରରେ ଆପଣ ଦେଖିବେ ଯେ ଆର୍ଥିକ ଗତିବିଧି କିଭଳି ଅଧିକ ଟିକେ ସହଜ ସରଳ କରିହେବ, ସେ ନେଇ କିଛି ରିହାତି ଦିଆଯାଇଥିଲା। ଏବଂ ଅନଲକ୍ 1ରେ ଦେଖିବେ ଏ ଆର୍ଥିକ ଗତିବିଧିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆହୁରି କିଛି ଗୁରୁତ୍ୱ ଦିଆଗଲା ଏବଂ କୋଉ କୋଉ କ୍ଷେତ୍ର ରହିଛି ଅନଲକ୍ 2 0ରେ ତାକୁ ଖୋଲି ହେବ, ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କ କତିରୁ ପରାମର୍ଶ ଚାହିଁବେ ବା ମୁଖ୍ୟମନ୍ତ୍ରୀ ମାନଙ୍କର ମତାମତ ଜାଣିବାକୁ ଚାହିଁବେ। ଆମେ ଜାଣିଛେ ଯେ ଆପଣ ଦେଖନ୍ତୁ ଯେ ଅଧିକାଂଶ ମଲ୍ସ, ଯୋଉ ସପିଂ ମଲ୍ସ ଅଛି, ବନ୍ଦ ଅଛି ଏବଂ ଅନ୍ୟାନ୍ୟ ବହୁ କ୍ଷେତ୍ର ବି ଆମେ କହିବା କମର୍ସିଆଲ ଆପଣଙ୍କର ଯୋଉ flight services, air services, civil aviation, ସିଏ ବି ବନ୍ଦ ରହିଛି। ଏବଂ ଆମେ କହିପାରିବା ଅନ୍ୟାନ୍ୟ ବହୁତ କ୍ଷେତ୍ର ଯୋଉଠି ଅଛି, ଯୋଉଠି ଆମେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ପାଳନ କରାଯାଇକିରି ସେଗୁଡାକୁ ଚଲାଯାଉଛି, ସେ ଜାଗାରେ କଣ କରାଗଲେ, ଧରନ୍ତୁ ଆପଣଙ୍କର ରିଏଲ ଇଷ୍ଟେଟ କ୍ଷେତ୍ରରେ କିମ୍ବା କନଷ୍ଟ୍ରକ୍ସନ କ୍ଷେତ୍ରରେ ଅଧିକରୁ ଅଧିକ କିଭଳି ଲୋକଙ୍କୁ ନିୟୋଜିତ କରିହେବ ଏବଂ ବ୍ୟାପକ ଭାବରେ ସେ କାର୍ଯ୍ୟକ୍ରମ ଗୁଡାକୁ କରାଯାଇପାରିବ, ଯାହା ଫଳରେ ଆମର ଆର୍ଥିକ ସ୍ଥିତି ପୁଣି ପଟରି ଫେରିବ, ସେ ନେଇକରି ବିଚାର ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ।
ସାହୁ, ଯଦି ଦେଖିବା ଯେତେବେଳେ ଲକଡାଉନ ସମୟରେ ଆର୍ଥିକ କାରବାର ପୁରା ଠପ୍ ହୋଇଯାଇଥିଲା ଏବଂ ଏବେ ବି ଯୋଉ ଆର୍ଥିକ କାରବାର ଚାଲିଛି ପୁରା ଦେଶରେ, ଯଦି କହିବା କିଛିଟା ଘାଟାରେ ଚାଲିଛି ଏବଂ କ୍ଷତି ସହୁଛନ୍ତି ବ୍ୟବସାୟୀମାନେ, ତ ଏଇ ଆର୍ଥିକ କାରବାରକୁ କିଭଳି ବୃଦ୍ଧି କରାଯାଇ ପାରିବ, ସେ ନେଇକି କିଛି ଆଲୋଚନା ହେବାର ସମ୍ଭାବନା ରଖିବା କି ଆମେ?
ଏବଂ ଯାହା ବାହାରିବ ନିଶ୍ଚିତ ଭାବରେ ମୁଖ୍ୟ ଆଜିର ଯୋଉ କନସଲଟେସନ ହଉଛି, ଆର ମୁଖ୍ୟ ରହିବ ଯେ ଏଇ କୋଭିଡ-19 କୁ କିଭଳି ଗୋଟେ କଣ୍ଟେନ କରାଯିବ ବା ତାଙ୍କୁ ଗୋଟେ ଅଟକେଇ ଯାଇପାରିବ, ପ୍ରତିରୋଧ କରାଯାଇପାରିବ, ଯୋଉଭଳି ଭାବରେ ସଂକ୍ରମଣ ବଢି ବଢିକା ଚାଲିଛି। ଏବଂ ଦ୍ୱିତୀୟରେ ଆପଣଙ୍କର କିଭଳି ଭାବରେ ଆର୍ଥିକ ଗତିବିଧିକୁ ଅଧିକ ତ୍ୱରାନ୍ୱିତ କରାଯିବ, ଆ ଉପରେ ହିଁ ଗୁରୁତ୍ୱ ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କର ଯାହା ସଜେସନ୍ସ ରହିବ, ସବୁ ଯାକ ସଜେସନ୍ସର ଗୋଟେ ସମନ୍ୱୟ ମାନେ ବାହାର କରିକି ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ, ଯାହାଫଳରେ ରାଜ୍ୟମାନଙ୍କୁ ଅଧିକରୁ ଅଧିକ କ୍ଷମତା ଦିଆଯିବ ଯେ ସେମାନଙ୍କର ଅର୍ଥନୀତିକୁ ପୁଣି ଥରେ ପଟରିକୁ ଫେରାଇବା ପାଇଁ ଯାହା ଯାହା ଦରକାର, ସେ ନେଇକରି ସେମାନେ ପଦକ୍ଷେପ ନେଇପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆସନ୍ତାକାଲି 15 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ରହିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଅନଲକ୍ 2ରେ କ'ଣ କରାଯିବ। ଏ ଅନଲକ୍ 1ରେ ଯେଉଁଭଳି ଭାବରେ କୋହଳ କରାଯାଇଛି, କିଛିଟା କ୍ଷେତ୍ରରେ କୋହଳ କରିଛନ୍ତି ସରକାର, ଅନଲକ୍ 2ରେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ତାପରେ ରହିବ ସମସ୍ତଙ୍କ ନଜର। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜିଠୁ ଜୁଲାଇ 31 ଯାଏଁ ପ୍ରତି ଘରକୁ ଯିବେ ଆଶା ଓ ଏଏନ୍ଏମ୍। ଆଶା ଦିଦି ଓ ଏଏନ୍ଏମ୍ ଦିଦି ଘର ଘର ବୁଲି କରୋନା ଲକ୍ଷଣ ଖୋଜିବେ ଏବଂ ଲକ୍ଷଣ ବାହାରିଲେ ପରୀକ୍ଷା ପାଇଁ ପଠାଇବେ। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ରାଜ୍ୟରେ ଅଧିକ ନମୁନା ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଅନୁସାରେ ପରୀକ୍ଷଣ କରାଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଉଛି। ଏହା ସହିତ ପଜିଟିଭ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ନମୁନା ମଧ୍ୟ ପରୀକ୍ଷା କରାଯାଉଥିବା କହିଛନ୍ତି ଶାଲିନୀ ପଣ୍ଡିତ।
ଆସନ୍ତା 4ରୁ 6 ସପ୍ତାହ ପଜିଟିଭ୍ କେସ୍ ବଢ଼ିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଏଥିପାଇଁ ଏହି 4ରୁ 6 ସପ୍ତାହ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସେହିପରି ଓଡ଼ିଶାରେ କରୋନା ମୃତ୍ୟୁହାର ସବୁ ରାଜ୍ୟ ଭିତରେ କମ୍ ରହିଛି। କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର 67% ରହିଛି। ଓଡ଼ିଶାର କୋଭିଡ ମୁକାବିଲା ଏବେ ଭାରତରେ ମଡେଲ ପାଲଟିଛି ବୋଲି କହିଛନ୍ତି ଶାଲିନୀ ପଣ୍ଡିତ।
ଯେହେତୁ ପଜିଟିଭିଟି ବଢୁଛି, ଆଗାମୀ ଦିନରେ କୌଣସି ପଜିଟିଭ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି, ଆମେ ଯେମିତି ଅନରେବଲ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହବ, ଆସନ୍ତାକାଲିରୁ ଆରମ୍ଭ ହବ 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ।
ବିଧି ଓ ପରମ୍ପରା ରକ୍ଷା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ କରୋନା ଗାଇଡଲାଇନ ଅନୁପାଳନ କରି ରଥଯାତ୍ରା ଆୟୋଜନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ସେପଟେ ଘୋଷଯାତ୍ରା ନ କରାଇବାକୁ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିବା ବେଳେ ସେବାୟତମାନେ ରଥଯାତ୍ରା କରିବାକୁ ଅଡ଼ି ବସିଛନ୍ତି। ଏହାରି ଭିତରେ ତିନି ରଥର ନିର୍ମାଣ କାର୍ଯ୍ୟ ଆସନ୍ତା 18 ତାରିଖ ସୁଦ୍ଧା ଶେଷ ହେବ ବୋଲି ମହାରଣାମାନେ କହିଛନ୍ତି।
ଘୋଷଯାତ୍ରାକୁ ନେଇ ଜାରି ରହିଛି ଚର୍ଚ୍ଚା। ମାମଲା କୋର୍ଟର ବିଚାରାଧୀନ ଥିବାବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି। ଏଭଳି ସମୟରେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିଧି ପରମ୍ପରା ରକ୍ଷା କଥା ଉଠାଇଛନ୍ତି। ସେ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ସରକାରୀ ଗାଇଡଲାଇନ ଅନୁଯାୟୀ ରଥଯାତ୍ରା କରିବା ଉପରେ ଜୋର ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରର ସେବାୟତମାନେ କଟକଣା ମଧ୍ୟରେ ରଥଯାତ୍ରା ହେଲେ ସବୁ ପ୍ରକାର ସହଯୋଗ କରିବାକୁ ସହମତି ପ୍ରକାଶ କରିଛନ୍ତି।
जैसे रथ यात्रा में अधिकृत हैं भगवान को लाने में, ले जाने में, उनकी भावना है, परंपरा भी है। तीसरी ओर आम जनता की भावना है, जहाँ तक भगवान जाते हैं, जब तक जहाँ रहते हैं वो प्रक्रिया चले, लेकिन आम जनता टेलीविज़न आदि के माध्यम से आनंद ले, उसमें सम्मिलित होकर रोग के शिकार न हो या जो नियम निर्धारित किया गया उसको तोड़े नहीं। और सेवायत जो काम करते थे, जहाँ तक बन सके कम व्यक्तियों के द्वारा रथ यात्रा का प्रकल्प हो। तीन।
ତ ଯେତେ ଦୂର ସମ୍ଭବ ଛତିଶା ନିଯୋଗରେ ଏଇ ଆଲୋଚନା ହେବ। ଆମେ ସହଯୋଗ କରିବୁ ସେମାନଙ୍କୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସହଯୋଗ କରିବା ପାଇଁ। ଆଉ ଆମର ସଂଖ୍ୟା ମଧ୍ୟ ବିଭିନ୍ନ ନିଯୋଗ ତରଫରୁ ସେଇଦିନ ସ୍ଥିର ହେବ ଛତିଶା ନିଯୋଗରେ ଯେ ଆମେ କେତେ ସଂଖ୍ୟା ଲୋକବଳ ଦେଇପାରିବୁ, ସେଇଟା ସେଇ ଛତିଶା ନିଯୋଗରେ ହିଁ ସ୍ଥିର ହେବ।
ଅନ୍ୟପଟେ ରଥଖଳାରେ ତିନି ରଥ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 18 ତାରିଖ ସୁଦ୍ଧା ରଥ ସମ୍ପୂର୍ଣ୍ଣ ହେବ ବୋଲି ମହାରଣାମାନେ କହିଛନ୍ତି। ତିନି ରଥର ଦ୍ୱାରବେଡ଼ା ଯୋଖା ଯାଇଥିବା ବେଳେ ରଥର ପାର୍ଶ୍ୱ ଦେବାଦେବୀ, ବେଦୀ, ସିଂହାସନ ଓ କଳସ ଲଗାଯିବା କାର୍ଯ୍ୟ ବାକି ଅଛି। 22 ତାରିଖ ସୁଦ୍ଧା ରଥ ନିର୍ମାଣ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ଏହାର ଯଥେଷ୍ଟ ପୂର୍ବରୁ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଉଛି।
ଆମର ମୁଖ୍ୟତଃ କାର୍ଯ୍ୟ ରହୁଛି ବେଦୀ କାମ, ଏଇନେ ସୁଦ୍ଧା ଚାଲିଛି। ତାପରେ କଳସ ବି ଉପରକୁ ଉଠିବ। ତାପରେ ଆମର ଯେଉଁଟା ଠେକରାବଡ଼ା, ହଂସପଟା, କନ୍ୟାପଟା, ପାର୍ଶ୍ୱ ଦେବତା ଏବଂ ଦ୍ୱାରପାଳ ଏସବୁ ଆମର ରହୁଛି, ଯେଉଁଟାକି ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି। ସରିଗଲା ପରେ ଆମେ ଚାରିପଟ ନେଇକି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଯଥା ସ୍ଥାନରେ ଖଞ୍ଜିବା ହେଉଛି ମହାରଣା ସେବକମାନଙ୍କର କାର୍ଯ୍ୟ। ରଥର ଯେଉଁ ଷ୍ଟେଜରେ କାମ ଅଛି ବର୍ତ୍ତମାନ, ଯାହା ମହାପ୍ରଭୁଙ୍କର ତିନି ରଥର ଯେଉଁ କାର୍ଯ୍ୟ ଚାଲିଛି, ଯଥେଷ୍ଟ ସମୟ ପୂର୍ବରୁ ତିନି ରଥର କାର୍ଯ୍ୟ ଶେଷ ହୋଇଯିବ।
ରଥଯାତ୍ରାକୁ ସରକାର କେବେ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଓ ଏ ମାମଲାରେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସେପଟେ ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଏବେ ଚାଲିଛି ଗୁପ୍ତ ସେବା। ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବା ନୀତି କରିବା ସହିତ ସେବା ଶୁଶ୍ରୂଷା କରିଛନ୍ତି। ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ପ୍ରଦାନ କରାଯାଇଥିବା ବେଳେ ଆଜି ରାଜବୈଦ୍ୟଙ୍କ ପକ୍ଷରୁ ଔଷଧ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଛି। ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁଙ୍କ ଜ୍ୱରଜନିତ ପୀଡ଼ା ଲାଘବ ହୋଇଥିବା ବେଳେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଔଷଧକୁ ମହାପ୍ରଭୁ ସେବନ କରିବା ପରେ ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏହା ସହିତ ଆଜି ମଧ୍ୟାହ୍ନରେ ଅପରାହ୍ନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ଏବେ ନେଇଯିବା ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ସେନାକୁ ସଫଳତା। ଜାମ୍ମୁ କାଶ୍ମୀର ସୋପିଆନ ତୁର୍କୱାଗମରେ ଏନକାଉଣ୍ଟର, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। 4ରୁ 5 ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇଁ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଭାରତୀୟ ସୀମାରେଖାରେ ପାକିସ୍ତାନ ଜୁନ୍ 10 ତାରିଖ ସୁଦ୍ଧା 2017 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ଗତବର୍ଷ ତୁଳନାରେ ଏଥର 69% ଅଧିକ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିସହିତ ବହୁ ସଂଖ୍ୟକ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଥିଲେ। ଫଳରେ ପାକିସ୍ତାନ ପକ୍ଷରୁ ଭାରତ ସୀମାରେ ପ୍ରବଳ ଗୁଳିବର୍ଷଣ କରାଯାଇଥିଲା। ପୁରା ଦେଶରେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,32,424ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 9,520କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ସେହିପରି ଏଥିମଧ୍ୟରୁ ଆକ୍ଟିଭ କେସ୍ 1,53,106 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,69,798 ଜଣ। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 1,07,958 ଆକ୍ରାନ୍ତ ଥିବାବେଳେ 3,950 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 1477, ଦିଲ୍ଲୀରେ 1327, ପଶ୍ଚିମବଙ୍ଗରେ 475 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଶେଷ ରଜ। ହେଲେ ପହିଲି ରଜରୁ ଶେଷ ରଜ ମାହୋଲକୁ ଫିକା ପକାଇ ଦେଇଛି କରୋନା। ଦୋଳି ଖେଳ, ମେଳା, ଜାତ ସବୁ ଠପ୍ କରିଦେଇଛି ମହାମାରୀ। ବିଭିନ୍ନ ସଂଗଠନ ପକ୍ଷରୁ ରଜ ଉତ୍ସବର ସ୍ୱତନ୍ତ୍ର ଯୋଜନାକୁ ମଧ୍ୟ ଧୂଳିସାତ କରିଛି। ତଥାପି ପରମ୍ପରାର ଆଦର ଓ ସମ୍ମାନ କରି ପ୍ରତିଟି ଓଡ଼ିଆ ଘରେ ପାଳନ ହୋଇଛି ରଜ ଉତ୍ସବ। ଘର ଅଗଣାରେ ଦୋଳି ବାନ୍ଧି ପରିବାର ସଦସ୍ୟଙ୍କ ସାଙ୍ଗରେ ଦୋଳି ଖେଳି ମିଠା ପିଠା ଖାଇ ରଜ ଉତ୍ସବକୁ ସେଲିବ୍ରେଟ୍ କରିଛନ୍ତି। କଟକଣା ସ୍ଥିତିରେ ସମସ୍ତେ ନିୟମ ମାନିବାକୁ ଅନୁରୋଧ ବି କରିଛନ୍ତି। ଗାଁଠାରୁ ସହର ଯାଏଁ ଏଥର ରଜ ସେଲିବ୍ରେଟ୍ ଘରର ଚାରିକାନ୍ଥ ଭିତରେ ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।